ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ହଜାରେ କୋଟିର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସମିଟ୍ କରି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ସରକାରୀ ଚାକିରି ବିକ୍ରି ହେଉଛି। 20,000 ଶିକ୍ଷକ ପଦବୀରୁ ଅଧାରୁ ଅଧିକ ଚାକିରି ସରକାର ବିକିଛନ୍ତି। ଗୋଟିଏ ଗୋଟିଏ ଚାକିରି ପିଛା 10 ଲକ୍ଷ କମିଶନୀ କାରବାର ହୋଇଛି ବୋଲି ଅନିଲ ବିଶ୍ୱାଳ ସାଂଘାତିକ ଅଭିଯୋଗ ଲଗାଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତିରେ ପଶ୍ଚିମବଙ୍ଗକୁ ଓଡ଼ିଶା ଟପିଗଲାଣି ବୋଲି ଅନିଲ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ଏ ସରକାରରେ ବୋଧେ ସରକାର ନିୟମ କରିଛନ୍ତି, ସରକାର ଚାକିରି ବିକ୍ରି କରିବେ, କଥା ସାମ୍ନାକୁ ଆସିଲେ ମାମଲାକୁ ଦାବି ଦେବେ। ଏ ଅନେକ ଉଦାହରଣ ଅଛି। ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଇଛି, ଓପିଏସସି ରେ ଦୁର୍ନୀତି ହେଇଛି, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନରେ ଦୁର୍ନୀତି ହେଇଛି। ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ହେଇଛି, ଚାକିରି ବିକ୍ରି ହେଇଛି, କୌଣସି ଗୋଟେ ଥରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। ଆପଣ ମନେ ଥିବ, ପଶ୍ଚିମବଙ୍ଗରେ ଜଣେ ମନ୍ତ୍ରୀ ଧରା ପଡ଼ିଥିଲେ ପାର୍ଥ ଚାଟାର୍ଜୀ ବୋଲି। ସେ ସମାନ ସ୍କାମ ହେଇଥିଲା ଗୋଟେ ପଶ୍ଚିମବଙ୍ଗରେ ଟିଚର ଦୁର୍ନୀତିରେ, ଅର୍ପିତା ମୁଖାର୍ଜୀ ଥିଲେ। ଆମର ପ୍ରଶ୍ନ ଏଠି, ଓଡ଼ିଶାର ପାର୍ଥ ଚାଟାର୍ଜୀ କିଏ? ଓଡ଼ିଶାର ସେ ଅର୍ପିତା ମୁଖାର୍ଜୀ କିଏ? ଯୋଉମାନେ ରିକ୍ରୁଟମେଣ୍ଟ ସ୍କାମ, ଏ କେବଳ ଟିଚର ନୁହେଁ, ଏ ଅନେକ ରିକ୍ରୁଟମେଣ୍ଟ ସ୍କାମରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ଏଇ ଯୋଉ ରିକ୍ରୁଟମେଣ୍ଟ ବର୍ତ୍ତମାନ 20,000 ହେଇଛି, ଆମେ ସମ୍ପୂର୍ଣ୍ଣ ଚାକିରି ଯେ ବିକ୍ରି ହେଇଛି, ସମ୍ପୂର୍ଣ୍ଣ 20 ଯୋଉ ମେରିଟ ଲିଷ୍ଟ ବାହାରିଛି, ଏ ସବୁ ବିକ୍ରି ହେଇଛି ତା ଆମେ କହୁନାହୁଁ। ଏଥିରେ କିଛି ଜେନୁଇନ ପିଲା ଅଛନ୍ତି, କିଛି ମେଧାବୀ ପିଲା ମଧ୍ୟ ଚାକିରି ପାଇଛନ୍ତି। ବାକି ଅଧା ଚାକିରି ସରକାର ବିକ୍ରି କରିଛନ୍ତି। ୟା ଉପରୁ ପର୍ଦ୍ଦା ହଟିବା ଦରକାର। ଏ କଥାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯୋଉମାନଙ୍କର ଇନଭଲଭମେଣ୍ଟରେ ସ୍କାମ ହେଇଛି, ଯୋଉ ଭଳିଆ ଏଠି ଇରେଗୁଲାରିଟିଜ ହେଇଛି, ୟା ଉପରେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିକଟ ଅତୀତରେ ଯେତେ ଭ୍ୟାକେନ୍ସି ପୋଜିସନ ଥିଲା ଓଡ଼ିଶାରେ, ସବୁ ପାଇଁ ଇଣ୍ଟରଭ୍ୟୁ ମଧ୍ୟ ହେଇସାରିଛି ଏବଂ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି ସାରା ଓଡ଼ିଶାରେ। ତେଣୁ ପ୍ରାୟତଃ କୌଣସି ଭ୍ୟାକେନ୍ସି ରହିବ ନାହିଁ କୌଣସି ସ୍କୁଲ, ପ୍ରାଇମେରୀ ସ୍କୁଲ ହଉ କିମ୍ବା ହାଇସ୍କୁଲ ହଉ। ତେଣୁ ଏଥିରେ ନିର୍ବାଚନ ପୂର୍ବରୁ ଅନେକ କଥା ହେବା ପାଇଁ ଯାଉଛି।